ଆଜି ଇମ୍ଫାର ପ୍ରତିଷ୍ଠା ଦିବସ, 64ତମ ପ୍ରତିଷ୍ଠା ଦିବସ, ଡକ୍ଟର ବଂଶୀଧର ପଣ୍ଡା ଆଣ୍ଡ ସ୍ୱର୍ଗତ ଇଲା ପଣ୍ଡାଙ୍କ ୟାକୁ ନେଇକରି 64th foundation day କାର୍ଯ୍ୟକ୍ରମକୁ ମୋତେ ସୁବ୍ରକାନ୍ତ ବାବୁ ଡାକିଥିଲେ। ମୁଁ ସେ କାର୍ଯ୍ୟକ୍ରମରେ ଆସି ଯୋଗ ଦେଇଛି। ୟା ପୂର୍ବରୁ ବି ଇମ୍ଫା ସହ ମୋ ପୁରୁଣା ସମ୍ପର୍କ ରହି ଆସିଛି, ପାରିବାରିକ ସମ୍ପର୍କ ପଣ୍ଡା ପରିବାର ସାଙ୍ଗରେ ରହିଛି ଏବଂ ଖାଲି ଏଇଠି ନେଇ ଥିରୁବଳିରେ ବି ତାଙ୍କ ଯୋଉ ପ୍ଲାଣ୍ଟ ଅଛି, ତାହାକୁ ବି ନେଇକରି ଅନେକ ଥର ଆଲୋଚନା ହେଇଛି। ଆଜି ଯୋଉ ପ୍ରକାର ସମ୍ମାନିତ କରାଗଲା, 35 ବର୍ଷ ଧରିକରି ଯେଉଁମାନେ ଇମ୍ଫା ପରିବାର ସାଙ୍ଗରେ କାମ କରି ଆସିଛନ୍ତି, ତାଙ୍କୁ ପୁରସ୍କାରିତ ବି କରାଯାଇଛି ଇମ୍ଫା ତରଫରୁ ଏବଂ ଅନ୍ୟ କାର୍ଯ୍ୟକର୍ତ୍ତାଙ୍କୁ ବି ସମ୍ମାନିତ କରାଯାଉଛି। ମୁଁ ଆଶା କରୁଛି ଇମ୍ଫା ଏମିତି ଆଗକୁ ବଢୁଥାଉ। ଇମ୍ଫା ଆଜି ସିକ୍ସଥ ଲାର୍ଜେଷ୍ଟ ଇଣ୍ଟରନ୍ୟାସନାଲ, ସେଥିରେ sixth largest ferrochrome manufacturing unit ହେଇଛି। ଏବେ ସୁବ୍ରକାନ୍ତ ବାବୁ ଯାହା କହୁଥିଲେ କି କଳିଙ୍ଗନଗରରେ ବି ସେମାନେ ଟାଟାଙ୍କଠୁ କିଛି ଆକ୍ୱାୟାର କରିଛନ୍ତି ପ୍ଲାଣ୍ଟ ଆଣ୍ଡ ପ୍ରଧାନମନ୍ତ୍ରୀଙ୍କର ଯୋଉ COP 26, ଯୋଉ ଜିରୋ କାର୍ବନ ଫୁଟପ୍ରିଣ୍ଟକୁ ନେଇକରି ଯୋଉ ବିକଶିତ ଭାରତ, ବିକଶିତ ଭାରତର ଯୋଜନା ସହ ଆମ ସରକାରର ବି ଯୋଉ ବିକଶିତ ଓଡ଼ିଶା 2036, ଯେବେ ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ତାହାକୁ ନେଇକରି ଆଗକୁ ବଢ଼ିବା ପାଇଁ ଯୋଉ ଭିଜନ ଅଛି ଆମ, ସେ ଭିଜନ ସହ ଇମ୍ଫା ଆଗକୁ ବଢୁଛି। I wish IMFA and all the employees of IMFA ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତାଙ୍କ ପ୍ରତି ରହୁ, ତାଙ୍କ ଅଶେଷ ଅଶେଷ ଉନ୍ନତି ହଉ।